ଠିଆରେ ଠିଆରେ ଦି ଚାରି ପାହାରେ ଜଙ୍ଘ ହଲୁଥିବ, ବାହୁ ହଲୁଥିବ। ଆଚ୍ଛା ବାବା, ବହୁତ କଥା ପରିଶ୍ରମ କରି ଆମେ ଯେହେତୁ ପହଞ୍ଚିଛେ କୁସୁମପାଳ ଗାଁରେ, କିଛି ଠଗ ଠଙ୍ଗାଳି ହଉରେ ବାବା।
ଆଚ୍ଛା ରେ ବାବା। ହଉରେ ବାବା।
ବାବା, ଅଗମ ପଶୁ ମୂଳ ପଶିଲା, ସେଥିରୁ ଯାହା ବାହାର ହେଲା, ତାହା ନୁହେଁ, ତାହା ନୁହେଁ ବାବା।
ବାବା କଣ?
ଠିଆରେ ଠିଆରେ ଦି ଚାରି ପାହାରେ ଜଙ୍ଘ ହଲୁଥିବ, ବାହୁ ହଲୁଥିବ।
ଆଚ୍ଛା ବାବା, ପୁରୀ ଠାକୁର ଦର୍ଶନ କଲେ ଏଠି କଣ ହବ?
ଏ ପିଣ୍ଡ ମୁକ୍ତ ବାବା।
ଏ ପିଣ୍ଡ ମୁକ୍ତ ହେଇଯାନ୍ତା ବାବା। ଆଚ୍ଛା ବାବା, ଆପଣଙ୍କର କିଛି ଠାକୁର ଫାକୁର ଅଛନ୍ତି?
ହଁ ବାବା।
ତାହେଲେ କଣ କଣ ଠାକୁର?
ରାଧାକୃଷ୍ଣ ଦୁଇ ମୂର୍ତ୍ତି ବାବା।
ଆପଣଙ୍କର? ଆଚ୍ଛା ବାବା, ଆପଣଙ୍କ ଠାକୁରଙ୍କ ପାଇଁ କିଛି ଭୋଗରାଗ ଦରକାର ବାବା।
ଆଚ୍ଛା ବାବା।
ତାହେଲେ କଣ କଣ? ଅରୁଆ କା ଚାଉଳ, ଓଲ କା ରାଇ, କାଟ କା ପରିବା, ଗଞ୍ଜେଇ ବାବା। ଆଚ୍ଛା ବାବା, ଆଜି ଦିନରେ ଆମ ଗ୍ରାମରେ ରହିଲେ କଣ ହୁଅନ୍ତା ବାବା?
ଭଲ ହୁଅନ୍ତା ବାବା।
ଭଲ ହୁଅନ୍ତା। ଆଚ୍ଛା ବାବା, ଆମ ଗାଁ ମୁଣ୍ଡରେ ଗୋଟେ ଭଗବତ ଟଙ୍ଗି ଅଛି, ଆପଣମାନେ ସେଠାରେ ଯାଆନ୍ତୁ, ମୁଁ ଭୋଗରାଗ ପଠେଇ ଦଉଛି।
ଆଚ୍ଛା ବାବା। ଆଚ୍ଛା ବାବା।
ଆଚ୍ଛା ବାବା।